ଜଜବାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ସମ୍ପୃକ୍ତି କରିଛି ଏବଂ ଜଜବାର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣନ୍ତି, ମିଡ଼ିଆ ବନ୍ଧୁମାନଙ୍କର ପ୍ରୋତ୍ସାହନରେ ଜଜବା ବହୁତ କିଛି ଯାହା କରୁଛି ତାହା ଲୋକଲୋଚନକୁ ଆସିପାରୁଛି। ସେଥିପାଇଁ ମୁଁ ଆପଣମାନେ ସମସ୍ତେ ମିଡ଼ିଆ ମାନଙ୍କୁ ଆଜି ଏ ଅବସରରେ ମୁଁ ସେମାନଙ୍କ ପାଖରେ ଧନ୍ୟବାଦ ଅର୍ପଣ କରିବି। ଆଉ ଜଜବାର କାର୍ଯ୍ୟକ୍ରମ ତ ଆପଣମାନେ ଜାଣନ୍ତି, ଆଉ ମାନେ ଯାହା କୁହାଯାଏ ଯେମିତି ଛୋଟଠୁ ନେଇ ବଡ଼ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ସବୁ ଜଜବା କରିଥାଏ ଏବଂ ଗରିବ ମୁହଁରେ ହସ ଫୁଟେଇବା ହେଉଛି ଜଜବାର କାମ। ସେ ଭୋକିଲା ପେଟରେ ଦାନା ଦେବାଠୁ ଆରମ୍ଭ କରି, ଫୁଙ୍ଗଳା ଦେହରେ ବସ୍ତ୍ର ଦେବାଠୁ ଆରମ୍ଭ କରି, ବିବାହଠୁ ଆରମ୍ଭ କରି ପିଲାଙ୍କର ଶିକ୍ଷା ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ସବୁଥିରେ ଜଜବା ହେଉଛି ଆଗୁଆ।
ଆଜି ହେଲା ଉର୍ଦୁ ଦିବସ, ଆଲାମା ଇକବାଲ ଜନ୍ମଦିନ 9 ନଭେମ୍ବର। ଏ ଦିନ ଆମ ଶୁଭ ଦିନ, ଭଲ ଦିନ। ଆମେ ଆଲ୍ଲାଙ୍କ ଆଗରେ ପ୍ରାର୍ଥନା କରୁଛୁ ତାଙ୍କ ଆଲ୍ଲାହ ତାଲା ତାଙ୍କୁ ସ୍ୱର୍ଗରେ ଜାଗା ଦିଅନ୍ତୁ। ଏବେ ଏଇ ଶୁଭ ଦିନରେ ବର୍ତ୍ତମାନ ଥଣ୍ଡା ବି ଆରମ୍ଭ ହେଲାଣି, ଶୀତ ଲାଗିଲାଣି। ଆମେ ଆଜି କିଛି ଲୋକଙ୍କୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କାମ ଆଜି ଶୁଭ ଆରମ୍ଭ କରୁଛୁ। ଆହୁରି ଲୋକ ଆସିବାର ଥିଲେ, କିନ୍ତୁ ଡ୍ୟୁ ଟୁ ମାନେ ଭିଡ଼ ଲାଗି ଅନ୍ୟ ଲୋକ ଆସିପାରିଲେନି। ଯେଉଁମାନେ ଆସିଲେ ତାକୁ ଆଜି ଆମେ ଶୁଭ ଆରମ୍ଭ କରୁଛୁ। ଇଏ ଯୋଜନା ବର୍ତ୍ତମାନ ଆମର ଅଛି। ଏ ବର୍ଷ ହାରାହାରି 2000 ଲୋକଙ୍କୁ, ଯେଉଁମାନେ ରୋଡ଼ ସାଇଡ଼୍ରେ ଶୋଉଛନ୍ତି, ଯାହାର ଘର ନାହିଁ, ସେମାନଙ୍କୁ ଆମ ଭଲେଣ୍ଟିୟର ରାତିରେ ଯିବେ, ତାଙ୍କୁ ଦେଇ ଆସିବେ। ଏଇଟା ବର୍ତ୍ତମାନ ତିନିଟା, ଆପଣ କହିଲେ ତିନିଟା ଡିଷ୍ଟ୍ରିକ୍ଟ, କଟକ, ପୁରୀ ଓ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଏହାର ପ୍ରାୟୋରିଟି ଯିବ। ତାପରେ ଯଦି ବଢ଼େ ଅନ୍ୟ ଡିଷ୍ଟ୍ରିକ୍ଟ ଆମେ ଯିବୁ।